କଟନୀ ଛଟନୀ ବନ୍ଦ ଦାବିରେ ରାଜରାସ୍ତାକୁ ଓହ୍ଲାଇଲା ବିଜେପି। ଜାତୀୟ ରାଜପଥ ଅବରୋଧ, ଗାଡ଼ି ଚଳାଚଳ ବନ୍ଦ। ଧାନମଣ୍ଡିରେ ଚାଲିଥିବା କଟନୀ ଛଟନୀ ବନ୍ଦ ଦାବିରେ ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଇଛି। ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ତଥା ବିଜେପି ନେତା ରାଘବ ମଲ୍ଲିକଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଜେପି ପକ୍ଷରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବନ୍ଦ ଡାକରା ଦେଇଥିବା ବେଳେ ବିଜେପି କର୍ମୀମାନେ ଦଶପଲ୍ଲା ତ୍ରିନାଥ ବଜାର ସ୍ଥିତ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଧାନ ମଣ୍ଡିରେ ଚାଲିଥିବା କଟନୀ ଛଟନୀ ବନ୍ଦ ଦାବିରେ ବିଜେପି କର୍ମୀମାନେ ରାଜପଥ ଉପରେ ନାରାବାଜି କରିଥିଲେ। ଚାଷୀଟିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାର କରଜ କରି ଅକ୍ଳାନ୍ତ ପରିଶ୍ରମରେ ଧାନ ଚାଷ କରୁଥିବା ବେଳେ ଧାନ ମଣ୍ଡିରେ ଧାନର କଟନୀ ଛଟନୀ କରି ଚାଷୀ ପେଟକୁ ଲାତ ମାରିବା ସଦୃଶ ବୋଲି ଅଭିଯୋଗ ହୋଇଛି। ସରକାରଙ୍କ ମଧୁ ଚନ୍ଦ୍ରିକାରେ ମିଲରମାନେ ଚାଷୀଙ୍କୁ ଶୋଷଣ କରୁଛନ୍ତି ବୋଲି ଦଳ ଅଭିଯୋଗ କରିଛି।
କେତେ ଘଣ୍ଟା?
ଭାରତୀୟ ଜନତା ପାର୍ଟି ଅତୀତରେ କୃଷକମାନଙ୍କ ପାଇଁ ଲଢ଼ୁଥିଲା, ଆଜି ମଧ୍ୟ ଲଢ଼ୁଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଯେତେ ସବୁ ମଣ୍ଡି ଅଛି, 7 KG, 8 KG, 10 KG, 12 KG, 15 KG, ଯେତେ ଯିଏ ମନ ଇଚ୍ଛାରେ ଧାନର କଟନୀ ଛଟନୀ କରୁଛନ୍ତି। ଡିସେମ୍ବର ମାସରେ ମଣ୍ଡି ଖୋଲିବା କଥା, କିନ୍ତୁ ଜାନୁଆରୀ ମାସ ଅଧା ହେଲାଣି, ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲିନି। ଆଉ ଯେଉଁଠି ମଣ୍ଡି ଖୋଲା ହେଇଛି ସେଠି ମିଲର ଆଉ ବିଜୁ ଜନତା ଦଳ ଟାଉଟର ବସିକି ଧାନ କିଣୁଛନ୍ତି। ଏଠି ସେକ୍ରେଟାରୀ ଧାନ କିଣୁନାହାନ୍ତି। କେନ୍ଦ୍ର ସରକାର ପଇସା ଦେଇଛି ଧାନ କିଣିବା ପାଇଁ, ଏଠି ବିଜୁ ଜନତା ଦଳର ସରକାର ମଧ୍ୟସ୍ଥ ସାଜି ଚାଷୀକି ଲୁଟୁଛନ୍ତି। ଏବଂ କିଭଳି ଭାବରେ ପଇସା ଲୁଟୁଛନ୍ତି ଯେ ଆଜି ମିଲରଠୁ ପଇସା ଆଣିକିରି ଗୋଟେ ରାଲି କରୁଛନ୍ତି ବି। ତେଣୁ ଏଭଳି ସରକାର ଓଡ଼ିଶାବାସୀଙ୍କ ଉପରେ ପ୍ରତ୍ୟାଖ୍ୟାନ। ଆମେ ଭାରତୀୟ ଜନତା ପାର୍ଟିର ଆମେ ଚାହୁଁଛୁ ଯେ କୌଣସି ଚାଷୀରୁ ଗୋଟେ କିଲୋ ଧାନ କଟା ନଯାଉ, ଚାଷୀକି ଉପଯୁକ୍ତ ତା ନ୍ୟାୟ ଦିଆଯାଉ ଏବଂ ଯେଉଁ ଚାଷୀର ଟୋକନ ଏକ୍ସପାୟାର୍ଡ଼ ହେଇଯାଇଛି ତା ଧାନ ନିଆଯାଉ। କାରଣ ତା ଦାୟୀ ସେ ଲୋକ ନୁହେଁ, ଚାଷୀ ନୁହେଁ, ଦାୟୀ ସରକାର। ଯେହେତୁ ସରକାର ତା ଧାନ କିଣିନାହାନ୍ତି, ତା ଟୋକନ ଲାପ୍ସ ହୋଇଛି। ତେଣୁ ଆମେ ଚାହୁଁଛୁ ଚାଷୀଙ୍କ ଉପଯୁକ୍ତ ନ୍ୟାୟ ମିଳୁ, ନତୁବା ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତା ଓହ୍ଲାଇବ ଏବଂ ସାରା ଦଶପଲ୍ଲା ନିର୍ବାଚନ ଠପ୍ କରିବ। ପ୍ରତି ପଞ୍ଚାୟତ, ପ୍ରତି ଗାଁରେ ଆନ୍ଦୋଳନ ହେବ।
ରାଜପଥ ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। କିନ୍ତୁ ଦୋକାନ ବଜାର ବନ୍ଦରେ ସେଭଳି କୌଣସି ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଥିଲା। ଆନ୍ଦୋଳନ ସ୍ଥଳରେ ଦଶପଲ୍ଲା ତହସିଲଦାର ପହଞ୍ଚି କଟନୀ ଛଟନୀ ଉପରେ ଦୃଷ୍ଟି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। କିନ୍ତୁ ଦଳର ଏଭଳି ଆନ୍ଦୋଳନକୁ ନେଇ ଏବେ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପୂର୍ବତନ ବିଧାୟକ ତଥା ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ଏହି ଆନ୍ଦୋଳନରେ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଦଶପଲ୍ଲା ବିଜେପିରେ ନେତୃତ୍ୱ କନ୍ଦଳ କଥା ଆଲୋଚନା ହେଉଛି। Bureau report, media voice.